ପିଲାମାନେ, ଗତକାଲି ଭିଡ଼ିଓରେ ଆମେ ଯେଉଁ ଦେଇଥିଲେ ଚତୁର୍ଥ ଅଙ୍କର ଶେଷ ପର୍ଯ୍ୟନ୍ତ, ତା'ର ଲଙ୍ଗ କୋଶ୍ଚିନ୍ ନିଶ୍ଚିତ ଅଛି। ତମେ ଯେଉଁ ପିଲା ପଚାରୁଛ ଡ୍ରାମାରୁ ଲଙ୍ଗ କୋଶ୍ଚିନ୍ ଅଛି କି ନାହିଁ, ଡ୍ରାମାରୁ ଲଙ୍ଗ କୋଶ୍ଚିନ୍ ତୁମର କେତେ ମାର୍କ କି? 5 ମାର୍କ ଛଡ଼ା ଆଉ ଅଧିକା ନାହିଁ। 5 ମାର୍କ ଯେହେତୁ long question group B, group C, group B, group C ଯେହେତୁ ରହିଛି, ମୁଁ ସବୁଗୁଡ଼ାକ ସେଇ ଅନୁସାରେ ଯେତିକି ଲଙ୍ଗ କୋଶ୍ଚିନ୍ ପଠେଇଛି, ଆହୁରି ତାପରେ ସେଇଭଳି ପଠା ହେବ। ସର୍ଟ କୋଶ୍ଚିନ୍ ମଧ୍ୟ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଛାଡ଼ିବି। ତାପରେ ପଦ୍ୟ ଗୋଟେ ଲାଷ୍ଟକୁ ଯେଉଁଟା ପଢ଼ା ହେବାର ଅଛି। ଏଇଠି ପଞ୍ଚମ ଅଙ୍କ ଆରମ୍ଭ କରିବି ଆଜି। ପଞ୍ଚମ ଅଙ୍କ ସରିଲା ପରେ ଷଷ୍ଠ, ଷଷ୍ଠ ଅଙ୍କ ପରେ ମୁଁ ଦମୟନ୍ତୀ ସ୍ୱୟଂବରକୁ ଯିବି। ତାପରେ ଗ୍ରାମାର କରିବା। ଏବେ ପଞ୍ଚମ ଅଙ୍କର ତମେ ଦେଖ, ପଞ୍ଚମ ଅଙ୍କଟା ଅତି ଗୁରୁତ୍ୱପୂର୍ଣ୍ଣ ଅଙ୍କ, ଯେଉଁଥିରେ କି ନାୟକ ନାୟିକାଙ୍କର ସ୍ୱପ୍ନ ଅବସ୍ଥାରେ ମିଳନ କରାଯାଇଛି। ଧ୍ୟାନ ଦେଇକି ଶୁଣ। ସ୍ୱପ୍ନ ଅବସ୍ଥାରେ ମିଳନ ହେଇଥିବାରୁ ସ୍ୱପ୍ନେ ଦୃଷ୍ଟା ବାସବଦତ୍ତା ଯସ୍ମିନ୍ ନାଟକେ ତତ୍ ସ୍ୱପ୍ନ ବାସବଦତ୍ତମ୍। ସ୍ୱପ୍ନରେ ଦେଖାଦେଇଛନ୍ତି ବାସବଦତ୍ତା ଯେଉଁ ନାଟକରେ, ତାହା ସ୍ୱପ୍ନ ବାସବଦତ୍ତମ୍ ନାଟକମ୍। ତେଣୁ ପଞ୍ଚମ ଅଙ୍କଟା ନାମକରଣର, ନାଟକର ନାମକରଣର ତାତ୍ପର୍ଯ୍ୟ, ସେ କୋଶ୍ଚିନ୍ ମଧ୍ୟ ମୁଁ ଲଙ୍ଗ କୋଶ୍ଚିନ୍ ତୁମକୁ ଛାଡ଼ିବି। ହେଲେ ତମେ ଦେଖ, ମାନେ ସବୁଯାକ ବିଷୟବସ୍ତୁକୁ ଜାଣିବା ପାଇଁ ତା ଭିତରେ 1 ମାର୍କ, 2 ମାର୍କ, 3 ମାର୍କ, 5 ମାର୍କ, ଏ ଚାରି ପ୍ରକାର ମାର୍କକୁ ଆଧାର କରି ବର୍ତ୍ତମାନ ପଞ୍ଚମ ଅଙ୍କ ଆରମ୍ଭ ହେଲା। ବର୍ତ୍ତମାନ ଡାଇଲଗ୍ ଭିତରୁ ଦେଖ କୋଶ୍ଚିନ୍ କ'ଣ ଅଛି ନା, ପଦ୍ମାବତୀ ଶୀର୍ଷବେଦନୟା ଦୁଃଖିତା। ପଦ୍ମାବତୀ ମୁଣ୍ଡ ବଥାରେ ବ୍ୟଥିତ ବୋଲି କିଏ ବାର୍ତ୍ତା ଦେଇଥିଲେ? ଏ ବାର୍ତ୍ତା କିଏ ଦେଇଥିଲେ? ମାନେ ଯେତେବେଳେ ଚତୁର୍ଥ ଅଙ୍କରେ ତାଙ୍କର ବନ୍ଧୁ ମିଳନ ଶେଷ ପର୍ଯ୍ୟାୟରେ ହେଇଛି, ରାଜା ଦର୍ଶକ ବନ୍ଧୁ ମିଳନ କରିଛନ୍ତି, ପଞ୍ଚମ ଅଙ୍କରେ ନାୟକ ନାୟିକାଙ୍କର ମିଳନ ହେବ। ସେଥିପାଇଁ ପଦ୍ମାବତୀ ଯେହେତୁ ମୁଣ୍ଡ ବଥାରେ ପୀଡ଼ିତ ଅଛନ୍ତି, ଏ କଥା ଜଣେଇଛି କିଏ ନା ଏଠି କହୁଛି ପଦ୍ମିନିକା। ହଁ, ପଦ୍ମିନିକା କହୁଛି କାହାକୁ ନା ସଖୀ ମଧୁକରିକା। ଦୁଇ ଜଣ ମାନେ ସଖୀ କଥା ହେଉଛନ୍ତି ପଦ୍ମାବତୀଙ୍କର। ସମୁଦ୍ର ଗୃହକୁ ପଳେଇ ଆସିଛନ୍ତି ପଦ୍ମାବତୀ, ଯେଉଁଠିକିରି ତାଙ୍କର ମିଳନ କକ୍ଷ ନାୟକ ନାୟିକାଙ୍କର। ଏଠାରେ ପଦ୍ମିନିକା କହୁଛି, ହେ ମଧୁକରିକା ସଖୀ, ତୁମେ ଜାଣିଛ କି ପଦ୍ମାବତୀ ଆମର ଭର୍ତ୍ତୃଦାରିକା ରାଜଜେମା, ସିଏ ମୁଣ୍ଡ ବଥାରେ କଷ୍ଟ ପାଉଛନ୍ତି ବୋଲି ବାର୍ତ୍ତାଟି ସେ ଦେଇଛି। ନମ୍ବର 2 କୋଶ୍ଚିନ୍, ଭର୍ତ୍ତୃଦାରିକାୟାः ଶୀର୍ଷବେଦନାଂ କା ବିନୋଦୟିଷ୍ୟତି? ରାଜଜେମାଙ୍କର ମୁଣ୍ଡବଥାକୁ କିଏ ଦୂର କରିପାରିବ? ରାଜଜେମାଙ୍କର ମୁଣ୍ଡବଥାକୁ ଏଠି ପଦ୍ମିନିକା ଯେହେତୁ କହିଲେ ଯେ ମଧୁକରିକା ଆଗ, ମାନେ ପଦ୍ମିନିକା ମଧୁକରିକାକୁ କହିସାରିଲା ପରେ ସେ ଏଠି ମଧୁକରିକା ମାନେ ଯେତେବେଳେ ପଦ୍ମିନିକା କହିଛି ବାସବଦତ୍ତାଙ୍କୁ ଡାକିଦେବା ପାଇଁ, ଆର୍ଯ୍ୟ ଆବନ୍ତିକାକୁ ଡାକିଦିଅ, ସେଇଠି ପଦ୍ମିନିକା ଯେତେବେଳେ କହିଛି, ମଧୁକରିକା କହିଛି ସେ କ'ଣ କରିବେ, କେଉଁଠି ତାଙ୍କ ବିଛଣା ବିଛେଇ ଦିଆଯାଇଛି। ପଦ୍ମିନିକା ସେଇଠି ବତେଇ ଦେଲା, ସମୁଦ୍ର ଗୃହରେ ବିଛଣା ବିଛେଇ ଦିଆଯାଇଛି ଯେ ମୁଁ ପଦ୍ମିନିକା ଯାଉଛି ବସନ୍ତକଙ୍କୁ ଡାକିବ। ତାପରେ ଏଠି ଆର୍ଯ୍ୟ ଆବନ୍ତିକା ଆସିକିରି କ'ଣ କରିବେ ନା ମଧୁର କଥା କହିକିରି ପଦ୍ମାବତୀଙ୍କର ମୁଣ୍ଡ ବଥାକୁ ଦୂର କରିବେ। ଆବନ୍ତିକା କିଏ? ଆର୍ଯ୍ୟ ଆବନ୍ତିକା ହେଉଛନ୍ତି ବାସବଦତ୍ତା। ତାପରେ 3 ନମ୍ବର କୋଶ୍ଚିନ୍, ବତ୍ସରାଜସ୍ୟ ପଦ୍ମାବତୀ ପାଣିଗ୍ରହଣ କାଳେ କିଂ ବର୍ଦ୍ଧତେ? ବତ୍ସରାଜଙ୍କର ମାନେ ବତ୍ସରାଜ କିଏ? ରାଜା ଉଦୟନ। ଉଦୟନଙ୍କର ଯେତେବେଳେ ସିଏ ପଦ୍ମାବତୀଙ୍କ ସହ ପାଣିଗ୍ରହଣ କରିଛନ୍ତି ବା ବିବାହ କାର୍ଯ୍ୟ ହେଇଛି, ସେତେବେଳେ କ'ଣ ବଢ଼ି ଚାଲିଛି ନା ମଦନ ଅଗ୍ନିଦାହ ଅଧିକତରଂ ବର୍ଦ୍ଧତେ। ତେବେ ରାଜା ତମେ ଚିନ୍ତା କର, ଯେତେବେଳେ ବୀଣା ଶିକ୍ଷା ଦେଉଥିଲେ ବାସବଦତ୍ତାଙ୍କୁ, ସେତେବେଳେ ବୀଣା ଶିକ୍ଷା ଦେଲାବେଳେ ବାସବଦତ୍ତାଙ୍କ ପାଖରେ ମାନେ ତାଙ୍କର ଯେଉଁ କନ୍ଦର୍ପର ପାଞ୍ଚଟା ଯାକ ଶରରେ ବାନ୍ଧି ହେଇଗଲେ ଯେ କଷ୍ଟ ପାଇଲେ, ଯାହାଫଳରେ ବାସବଦତ୍ତାଙ୍କୁ ଅତି ମାତ୍ରାରେ ଭଲ ପାଇ ତାଙ୍କୁ ଧରିକିରି ପଳେଇ ଆସିଲେ ବତ୍ସ ରାଜ୍ୟକୁ। ଏଠି ଯେତେବେଳେ ମାନେ ଉଜ୍ଜୟିନୀରୁ ପଳେଇ ଆସିଛନ୍ତି ବତ୍ସରାଜ ଉଦୟନ ଆସିକିରି ବାସବଦତ୍ତା ଯେତେବେଳେ ଅଗ୍ନିଦାହ ହେତୁ ପୋଡ଼ି ଯାଇଛନ୍ତି, ପଦ୍ମାବତୀଙ୍କର ବିବାହ କାର୍ଯ୍ୟ ହେଉଛି। ବିବାହ କାର୍ଯ୍ୟ ସରିଗଲା ପରେ ରାଜାଙ୍କୁ ମଦନର ଅଗ୍ନିଦାହ ଅଧିକତର ବାଧିଛି। ମଦନ ହେଲା କନ୍ଦର୍ପ। କନ୍ଦର୍ପର କ'ଣ ହେଇଛି ନା ଯେତେବେଳେ କଷ୍ଟ ଦେଇଛି ବାସବଦତ୍ତାଙ୍କୁ, ସେତେବେଳେ ସିଏ ଅତ୍ୟଧିକ ଦୁଃଖ ପାଇଛନ୍ତି। ଦୁଃଖ ପାଇକି ଏଇ ଆନ୍ସର୍ଟି କହିଛନ୍ତି।
ତାପରେ ଶ୍ଲୋକ ନମ୍ବର 1, 4 ନମ୍ବର କୋଶ୍ଚିନ୍, କାଳକ୍ରମେଣ ପୁନଃ କିମ୍ ଆଗତଃ? କାଳକ୍ରମରେ ପୁଣି ସ୍ତ୍ରୀର ଦାୟିତ୍ୱ ଆସିଗଲା। କାଳର କ୍ରମରେ ପୁଣି ସ୍ତ୍ରୀର ଦାୟିତ୍ୱ ଆସିଗଲା, ଅର୍ଥାତ୍ ପଦ୍ମାବତୀଙ୍କୁ ବିବାହ କରିବା ପରେ ରାଜାଙ୍କୁ ଆଦୌ ଫୁର୍ସତ ନାହିଁ ବୋଲି ରାଜା କହିଲେ। ତାପରେ 5 ନମ୍ବର କୋଶ୍ଚିନ୍, ଲାବାଣକେ ହୁତବହେନ କସ୍ୟାଃ ଅଙ୍ଗଯଷ୍ଟୟଃ ହୁତାଃ? ଲାବାଣକ ଗାଁରେ ହୁତବହ ମିନିଂ ଅଗ୍ନି, ଅଗ୍ନି ଦ୍ୱାରା କାହାର ଅଙ୍ଗଯଷ୍ଟି ଗୁଡ଼ିକ, ଅର୍ଥାତ୍ କାହାର ଶରୀରର ହାତ ଗୋଡ଼ ଆଦି ହୁତା ଅର୍ଥ ନଷ୍ଟ ହେଇଯାଇଛି? ଏଠି କାହାର ହେଇଛି ନା ଲାବାଣକ ଗାଁରେ ଯେତେବେଳେ ରାଜା ଯାଇଛନ୍ତି ଶିକାରକୁ, ପୁରା ଏମିତି ଲେଖିବାକୁ ପଡ଼ିବ। ଲାବାଣକ ଗାଁରେ ଯେତେବେଳେ ରାଜା ଶିକାରକୁ ଯାଇଛନ୍ତି ଶିକାର କରିବା ପାଇଁ, ସେହି ସମୟରେ ବାସବଦତ୍ତା ଯୌଗନ୍ଧରାୟଣ ଥିଲେ, ମାନେ ଯେଉଁ କ'ଣ କହନ୍ତି ସାମୟିକ ଶିବିର ତିଆରି କରି ଶିବିରରେ ରହୁଥିଲେ। ପ୍ରଥମ ଅଙ୍କରେ ପଢ଼ା ହେଇଛି। ସେ ଶିବିରରେ ଅଗ୍ନି ସଂଯୋଗ ହେତୁ ସିଏ ବାସବଦତ୍ତା ଆଗ ଅଗ୍ନିରେ ପୋଡ଼ି ହେଇଗଲେ। ତାପରେ ଯୌଗନ୍ଧରାୟଣ ତାଙ୍କୁ ରକ୍ଷା କରିବାକୁ ଯାଇ ସିଏ ବି ନିଆଁରେ ପଡ଼ିଗଲେ। ଏଠି କସ୍ୟାଃ ଅଙ୍ଗଯଷ୍ଟି ଆହୁତା ହୁତାହା ନା ମାନେ ବାସବଦତ୍ତାଙ୍କର ଅଙ୍ଗଯଷ୍ଟି ଗୁଡ଼ିକ ଅଗ୍ନିରେ ନଷ୍ଟ ହେଇଯାଇଛି। ନମ୍ବର 6 କୋଶ୍ଚିନ୍, ରାଜା କାମ ହିମହତାମିବ ଅଚିନ୍ତୟତ୍? 3 ମାର୍କ କୋଶ୍ଚିନ୍। ରାଜା କାହାକୁ ମାନେ କାକର ପଡ଼ିକିରି ପଦ୍ମବନ ନଷ୍ଟ ହେଲା ଭଳି ଚିନ୍ତା କରିଛନ୍ତି? ଏଇଠି ଧ୍ୟାନ ଦେଇକି ଶୁଣ। ରାଜା ଯେତେବେଳେ ସ୍ତ୍ରୀର ଦାୟିତ୍ୱ ପୁନର୍ବାର ନେଇଛନ୍ତି, ଲାବାଣକ ଗାଁରେ ବାସବଦତ୍ତାଙ୍କର ଅଙ୍ଗଯଷ୍ଟି ଗୁଡ଼ିକ ନଷ୍ଟ ହେଇଯାଇଛି ନିଆଁରେ ପୋଡ଼ି ଯାଇକିରି। ସେଇ ସମୟରେ ରାଜା ମାନେ ଏଠି ତାପରେ ପୁଣି ଯେଉଁ ପଦ୍ମାବତୀଙ୍କୁ ବିବାହ କଲା ପରେ ପଦ୍ମାବତୀଙ୍କର ମୁଣ୍ଡ ବଥା କଥା ଯେତେବେଳେ ରାଜା ଶୁଣିଦେଲେ, ସେ ଭାବୁଛନ୍ତି ପୁଣି ବାସବଦତ୍ତାଙ୍କ ପରି ପଦ୍ମାବତୀ ଆମକୁ ଛାଡ଼ି ଚାଲି ଯାଇପାରିବେ କି ବା ଚାଲି ଯାଇପାରନ୍ତି ବୋଲି ରାଜା ସେ କଥା ଅନୁମାନ କରିଛନ୍ତି। ରାଜା କହୁଛନ୍ତି, ବାସବଦତ୍ତା ଯେମିତି ଅଗ୍ନିଦଗ୍ଧା ହେଲେ, ଏଠି ମାନେ ହିମହତା କାକର ପଡ଼ିଲେ, ଆଟେଣ୍ଟିଭଲି, କାକର ପଡ଼ିଲେ ଯେତେବେଳେ ପଦ୍ମବନ ନଷ୍ଟ ହେଇଯାଏ, ସେଇଭଳି ଏଠି ମାନେ ବାସବଦତ୍ତାଙ୍କ ଅଗ୍ନିଦାହ ପରେ ପଦ୍ମାବତୀ ଯେତେବେଳେ ଆସିଛନ୍ତି, ପଦ୍ମାବତୀଙ୍କର ମୁଣ୍ଡବଥା ରୂପକ କାକର ହୁଏତ ପଦ୍ମାବତୀଙ୍କୁ ନେଇ ମୋଠୁ ଛଡ଼େଇ ନେଇଯାଇପାରେ କି ବୋଲି ରାଜା ଚିନ୍ତା କରିଛନ୍ତି। ନମ୍ବର 7 କୋଶ୍ଚିନ୍, ରାଜା ସମୁଦ୍ର ଗୃହେ ପ୍ରବିଶ୍ୟ ପଦ୍ମାବତ୍ୟାଃ ବିଷये କିମ୍ ଅଚିନ୍ତୟତ୍? ରାଜା ସମୁଦ୍ର ଗୃହରେ ପ୍ରବେଶ କରି ପଦ୍ମାବତୀଙ୍କ ବିଷୟରେ କ'ଣ ଚିନ୍ତା କଲେ? 5 ମାର୍କିଆ ଉପର ଯେଉଁ ଯେଉଁ ଗୁଡ଼ିକ ଆଲୋଚନା କଲି, ସେଗୁଡ଼ିକ ପୁରା ତୁମକୁ ଦେବାକୁ ପଡ଼ିବ। ଲାବାଣକ ଗାଁରେ ବାସବଦତ୍ତାଙ୍କର ଅଙ୍ଗଯଷ୍ଟି ଗୁଡ଼ିକ ନଷ୍ଟ ହେଇଗଲା ଅଗ୍ନି ସଂଯୋଗ ହେତୁ। ତେଣୁ ସେ ପଦ୍ମାବତୀଙ୍କ ତାପରେ ପରେ ମୁଣ୍ଡ ପଦ୍ମାବତୀଙ୍କୁ ବିବାହ କରି ତାଙ୍କର ମୁଣ୍ଡବଥା କଥା ଶୁଣି ଚିନ୍ତିତ ହୋଇପଡ଼ି ରାଜା କହିଲେ, ସିଏ ମୋତେ ଶିଶିର ଆଘାତରେ ପଦ୍ମବନ ନଷ୍ଟ ହେଲା ଭଳି ପଦ୍ମାବତୀ ପଳେଇ ଯାଇପାରନ୍ତି କି? ଏଇଭଳି ସମୁଦ୍ର ଗୃହରେ ଯେତେବେଳେ ରାଜା ପ୍ରବେଶ କରିଛନ୍ତି ବିଦୂଷକ ସହିତ, ସେହି ସମୟରେ ପଦ୍ମାବତୀଙ୍କ ବିଷୟରେ ରାଜା ଏହିସବୁ ଚିନ୍ତା କରିଥିଲେ। ପଦ୍ମାବତୀ ମୋତେ ଛାଡ଼ିକିରି ନ ଯାଆନ୍ତୁ, ତା'ର ପ୍ରତିକାର କରିବା ପାଇଁ ମନୋଭାବ ମନରେ ସ୍ଥିର କରୁଥିଲେ। ଶ୍ଲୋକ ନମ୍ବର 2 କୋଶ୍ଚିନ୍, 2 କୋଶ୍ଚିନ୍ ହେଲା, ରାଜା କୀଦୃଶୀಂ ପ୍ରିୟାମ ଅଲଭତ? ରାଜା କେଉଁଭଳି ପ୍ରିୟାଙ୍କୁ ଲାଭ କରିଥିଲେ? ରାଜା କେଉଁଭଳି ପ୍ରିୟାକୁ ଲାଭ କରିଥିଲେ? ରୂପ ଶ୍ରିୟା ସମୁଦିତା ଗୁଣତଶ୍ଚ ଯୁକ୍ତାମ। ରାଜା ଯେଉଁ ପଦ୍ମାବତୀଙ୍କୁ ପ୍ରିୟା ରୂପେ ଗ୍ରହଣ କଲେ, ପାଣି ଗ୍ରହଣ କଲେ, ସିଏ ହେଉଛନ୍ତି ରୂପ ଏବଂ ସୌନ୍ଦର୍ଯ୍ୟରେ ଏକତ୍ରିତ ଏବଂ ଗୁଣଯୁକ୍ତ। ଏଇଭଳି ପ୍ରିୟାଙ୍କୁ ରାଜା ଲାଭ କରିଥିଲେ। 1 mark question answer. 9 number question, ରାଜ୍ଞ ଆଦ୍ୟ ଶୋକ କଥଂ ମନ୍ଦୀଭୂତ ଆସୀତ୍? ରାଜାଙ୍କର ମାନେ ମୂଳ ଆଦ୍ୟ ଶୋକ, ପ୍ରଥମରୁ ଥିବା ଦୁଃଖ କିଭଳି ମନ୍ଦୀଭୂତ ହେଇଥିଲା ନା, ରାଜା ଯେତେବେଳେ ବାସବଦତ୍ତାଙ୍କୁ ହରେଇଲେ, ଅତି ଭଲ ପାଉଥିବା ରାଣୀ ଯିଏ ବାସବଦତ୍ତାଙ୍କୁ ଅଗ୍ନିଦାହରେ ହରାଇଦେଲେ, ମାନେ ଏଠି ସେଇ ହେତୁରୁ ରାଜା ଯେଉଁ କଷ୍ଟ ପାଇଲେ, ତାଙ୍କୁ ଆଧାର କରି ସେ ସମୟରେ ଯେଉଁ ଏଠି ପଦ୍ମାବତୀଙ୍କୁ ସେ ବିବାହ କରିଛନ୍ତି। ପଦ୍ମାବତୀଙ୍କୁ ବିବାହ କରି ତାଙ୍କର ମୂଳରୁ ଥିବା ଯେଉଁ ଦୁଃଖ ତାହା ମନ୍ଦୀଭୂତ ହୋଇଗଲା, ଅର୍ଥାତ୍ କମି ଯାଇଥିଲା। ପୂର୍ବାଭିଘାତ ସରୁଜଃ ଅପି ମମ ଶୋକ ମନ୍ଦ ଇବ। ରାଜାଙ୍କର ଦୁଃଖ କିଛି ମାନେ ଅଳ୍ପ କିଛି ମାତ୍ରାରେ ଲାଘବ ହେଇଥିଲା ପଦ୍ମାବତୀଙ୍କୁ ପ୍ରିୟା ରୂପେ ପାଇସାରିବା ପରେ।
ନମ୍ବର 10 କୋଶ୍ଚିନ୍, ରାଜା ପଦ୍ମାବତୀଂ କିମ୍ ଅସମର୍ଥୟତ୍? ରାଜା ପଦ୍ମାବତୀଙ୍କୁ କ'ଣ ବୋଲି ସମର୍ଥନ କରୁଥିଲେ? ରାଜା ପଦ୍ମାବତୀଙ୍କୁ ମାନେ ଏଠି ଚିନ୍ତା କଲେ, ପଦ୍ମାବତୀ ଥିଲେ ରୂପବତୀ ଏବଂ ସୌନ୍ଦର୍ଯ୍ୟ, ଶ୍ରୀୟା ଅର୍ଥ ସୌନ୍ଦର୍ଯ୍ୟ, ମାନେ ଅତି ମାନେ ସୁନ୍ଦରୀ ଥିଲେ। ତେବେ ସୁନ୍ଦର ଗୁଣର ଯୁକ୍ତ ମଧ୍ୟ ଥିଲେ। ଏଭଳି ପ୍ରିୟାଙ୍କୁ ଲାଭ କରି ସେ ତାଙ୍କର ଯେଉଁ ଦୁଃଖ ଦୂର ହେଇଥିଲା, ସେଇ ଯେଉଁ ଦୁଃଖ ଆଜି ପଦ୍ମାବତୀଙ୍କର ମୁଣ୍ଡବଥା କଥା ଶୁଣିକିରି ତାଙ୍କର ବହୁତ ଅତ୍ୟଧିକ ରାଜାଙ୍କ ହୃଦୟକୁ କଷ୍ଟ ଦେଇଛି, ଯାହାଫଳରେ ସେ ପଦ୍ମାବତୀଙ୍କୁ ଭାବୁଛନ୍ତି ମୋତେ ପଦ୍ମାବତୀ ଏଇଭଳି ଛାଡ଼ିକିରି ପଳେଇ ଯାଇପାରନ୍ତି କି ବୋଲି ରାଜା ପଦ୍ମାବତୀଙ୍କ ବିଷୟରେ ସମୁଦ୍ର ଗୃହରେ ଚିନ୍ତା କରିଛନ୍ତି। ଏଇ ଯେଉଁ 10 ନମ୍ବରର ଅର୍ କୋଶ୍ଚିନ୍ ହେଉଛି, ରାଜା ପଦ୍ମାବତ୍ୟାः ସ୍ୱାସ୍ଥ୍ୟ ବିଷୟ ଶ୍ରୁତ୍ୱା କିମ୍ ଅମନ୍ୟତ? ପଦ୍ମାବତୀଙ୍କର ସ୍ୱାସ୍ଥ୍ୟ ବିଷୟକୁ ଶୁଣି କ'ଣ ମନେ କରିଥିଲେ? ଏଇଟା ଆଲୋଚନା ସରିଗଲା। ତାପରେ ଡାଇଲଗ୍ର କୋଶ୍ଚିନ୍ 11 ନମ୍ବର, ସମୁଦ୍ର ଗୃହେ ଦୀପ ପ୍ରଭାବେଣ କିଂ ସୂଚିତଃ ଭବତି? ସମୁଦ୍ର ଗୃହରେ ଦୀପର ପ୍ରଭାବରେ କ'ଣ ସୂଚିତ ହେଇଥାଏ? ସମୁଦ୍ର ଗୃହରେ ଦୀପ ପ୍ରଭାବରେ ଜଣାଯାଉଥାଏ ଏଇଟା କ'ଣ, ସତେ ଯେମିତି ପୃଥିବୀରେ ପରିବର୍ତ୍ତିତ ହେଉଥିବା ଗୋଟିଏ କାକୋଦର, ଅର୍ଥାତ୍ କାକୋଦର ହେଉଛି ସର୍ପ ଗୋଟେ ଭୂଇଁରେ ଗଡ଼ୁଛି ହଁ ବୋଲି ଦୀପର ଆଲୋକରେ ଏକଥା କିଏ ଅନୁଭବ କରିଛି ନା ବିଦୂଷକ। ବିଦୂଷକ ଅନୁଭବ କରିଛି, ମାନେ ସମୁଦ୍ର ଗୃହକୁ ପ୍ରବେଶ କରିଯିବା ସମୟରେ ଯେ ଏଠି ଗୋଟିଏ ଦୀପଟିଏ ଜଳୁଛି, ଅନ୍ଧାର, ସମୁଦ୍ର ଗୃହ ଭିତରଟା ପୁରା ଅନ୍ଧାର। ସେ ଦୀପର ଆଲୋକରେ କ'ଣ ହେଇଛି ନା ଏ ଯେଉଁ ଏଠି ପଦ୍ମାବତୀଙ୍କୁ କାହିଁ କେହି ଜଣା ପଡ଼ୁନାହାନ୍ତି କେଉଁଠି ଥିଲା ଭଳି। ସେ ସମୟରେ ଗୋଟିଏ ଖାଲି ଭୂଇଁରେ ସାପଟିଏ ଏପଟ ସେପଟ ହେଇ ଗଡ଼ୁଥିବାର ବିଦୂଷକ ଲକ୍ଷ୍ୟ କରିଛି। ତାପରେ ଆସିଲା ଏଠି କ'ଣ କୋଶ୍ଚିନ୍ 2 12 ନମ୍ବର, ରାଜା ସମୁଦ୍ର ଗୃହಂ ପ୍ରବିଶ୍ୟ ସସ୍ମିତಂ କିମ୍ ଅବଦତ୍? ରାଜା ଯେତେବେଳେ ବିଦୂଷକଙ୍କ ପଛେ ପଛେ ସମୁଦ୍ର ଗୃହରେ ପ୍ରବେଶ କରି ଯାଇଛନ୍ତି, ହସି ହସି କ'ଣ କହିଲେ? କହିଲେ, ହେ ମାନେ ହେ ମୂର୍ଖ, ତମେ ଏଇ ଯେଉଁ କାକୋଦରକୁ ତୁମେ ମାନେ ଏଇଟା ମୁଖ ତୋରଣ ମାଳାକୁ ତୁମେ ସର୍ପଜ୍ଞାନ କରୁଛ, ଏଇଟା କାକୋଦର ନୁହେଁ, ଏହା ସର୍ପ ନୁହେଁ। ହସି ହସି ରାଜା କହୁଛନ୍ତି, ଶ୍ଲୋକ ନମ୍ବର 3। ତାପରେ 13 ନମ୍ବର କୋଶ୍ଚିନ୍ ହେଉଛି, ନିଶି କା ଭୁଜଗସ୍ୟ ବିଚେଷ୍ଟିତାନି? ରାତିରେ, ନିଶି ଅର୍ଥ ରାତିରେ ସର୍ପର ଆଚରଣ କିଏ କରୁଥିଲା? ଏଠି ଯେତେବେଳେ ବିଦୂଷକ ପ୍ରଥମେ ସମୁଦ୍ର ଗୃହକୁ ପ୍ରବେଶ କରିଛି, ଖାଲି ଭୂଇଁରେ ଦୀପର ପ୍ରଭାବରେ ସାପଟା ଗଡ଼ୁଥିବାର ରାଜାଙ୍କୁ ଜଣେଇ ଦିଅନ୍ତେ, ରାଜା ତାଙ୍କ ପଛେ ପଛେ ଅନୁସରଣ କରି ପ୍ରବେଶ କରି ଯେତେବେଳେ ଦେଖିଲେ ଏଇଟା ସର୍ପ ନୁହେଁ, ତେଣୁ ବିଦୂଷକଙ୍କୁ ମୂର୍ଖ ବୋଲି କହିକିରି ସେ କହୁଛନ୍ତି ଏଇଟା ହେଉଛି ଗୋଟେ ମୁଖ ତୋରଣ ମାଳା, ଅର୍ଥାତ୍ ଦୁଆର ବନ୍ଧରେ ସଜେଇ ହେଇଥିବା ଫୁଲମାଳ। ସମୁଦ୍ର ଗୃହର ଦ୍ୱାରବନ୍ଧରେ ଯେହେତୁ ନାୟକ ନାୟିକାଙ୍କର ମିଳନ ଗୃହ, ସେଇ ମାନେ ଦ୍ୱାରବନ୍ଧରେ ସଜାଇ ହେଇଥିଲା ଯେଉଁ ଫୁଲମାଳ, ସେଥିରୁ ଗୋଟିଏ ପବନରେ ଖସି ପଡ଼ିଛି, ସେଇଟା ସର୍ପର ଆଚରଣ କରୁଛି। 14 ନମ୍ବର କୋଶ୍ଚିନ୍, ମୁଖ ତୋରଣମାଳା କଦା କଥଂ ଭୁଜଗମିବ ଆଚରତି? 3 ମାର୍କିଆ କୋଶ୍ଚିନ୍ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଖ ତୋରଣମାଳା କେତେବେଳେ କିପରି ସର୍ପର ଆଚରଣ କରୁଥିଲା? ଯେ ରାତିରେ ସମୁଦ୍ର ଗୃହରେ ଯେତେବେଳେ ପବନ ସୁଲୁସୁଲୁ ହେଇ ପବନ ବହୁଛି, ପବନ ବହିବା ବେଳେ ଦୋହଲି ଦୋହଲି ଦ୍ୱାରବନ୍ଧରେ ସଜାଯାଇଥିବା ଫୁଲମାଳ ଦୋହଲି ଦୋହଲି କ'ଣ ହେଇଛି ନା ତଳକୁ ଖସି ଯାଇଛି। ତଳକୁ ଖସି ଯାଆନ୍ତେ, ଏଠି ତଳକୁ ଖସିଗଲା ଫଳରେ ତାହାକୁ ବିଦୂଷକ ସର୍ପଜ୍ଞାନ କରିଛି ଦୀପର ଆଲୋକରେ। ଦୀପ ଆଲୋକର ପ୍ରଭାବରେ ମୁଖ ତୋରଣମାଳାକୁ ସର୍ପଜ୍ଞାନ କରିଛି, ଯାହାକି ସର୍ପର ଆଚରଣ କରିଛି। 15 ନମ୍ବର କୋଶ୍ଚିନ୍, କ୍ଷିତୌ ନିଶି ମୁଖତୋରଣ ମାଳାୟାः ଦୃଶ୍ୟଂ କୀଦୃକ୍? କ୍ଷିତୌ ଅର୍ଥ ପୃଥିବୀରେ ବା ମାଟିରେ ବା ଭୂଇଁରେ, ରାତିରେ ମୁଖତୋରଣ ମାଳାର ଦୃଶ୍ୟ କେଉଁଭଳି ବା ଶୋଭା କେଉଁଭଳି? ଏଇଟା ହେଉଛି କ'ଣ 2 ମାର୍କିଆ 3 ମାର୍କିଆ। ଯେ ଏଇ 2 ମାର୍କିଆ 3 ମାର୍କିଆ ହେଉଛି କ'ଣ, ଏଠିକୁ ମୁଁ ବୁଝାଉଛି। ଏଇଟା ମୁଖ୍ୟ କଥା ହେଲା ଯେ ରାତିରେ ସୁଲୁସୁଲିଆ ପବନ ବହିବା ସମୟରେ ଦୁଆର ବନ୍ଧରେ ସଜାଯାଇଥିବା ଫୁଲମାଳ, ମାନେ ଦୁଆରବନ୍ଧର ମାନେ ମୁଖରେ ତୋରଣର ଲୋଳମାଳ, ଲୋଳ ମାନେ ଦୋହଲୁଥିବା ଯେଉଁ ମାଳା, ତାହା ଖସି ଖସି ଆସି ଭୂଇଁରେ ପଡ଼ି ସର୍ପର ଆଚରଣ କରିଛି। ଏଇଭଳି ଭୂମିରେ ସର୍ପର ଆଚରଣର ଦୃଶ୍ୟ ହେଉଛି ମୁଖ ତୋରଣ ମାଳା। ତାପରେ ତାପରେ ରାଜା ସମୁଦ୍ର ଗୃହಂ ପ୍ରବିଶ୍ୟ ମୁଖତୋରଣ ମାଳା ବିଷୟ ବିଦୂଷକଂ କିମ୍ ଅବଦତ୍? ଏଇଟା 5 ମାର୍କିଆ କୋଶ୍ଚିନ୍। ପୂର୍ବରୁ ଯାହା ଯାହା କହିଲି ସେଇଗୁଡ଼ିକ ପୁରା ରଖିଦେବ। ହଁ, ଏଠି ମାନେ ପବନରେ, ସମୁଦ୍ର ଗୃହରେ ପବନ ଯେତେବେଳେ ସୁଲୁସୁଲିଆ ପବନ ବହୁଛି, ପବନରେ ଦୁଆରବନ୍ଧରେ ସଜା ଯାଇଥିବା ଫୁଲମାଳ ଗୋଟିଏ ଖସି ପଡ଼ିଛି। ଖସି ପଡ଼ି ତାହା ଭୂମିରେ ସର୍ପଜ୍ଞାନ ଆଚରଣ କରିଛି, ଯାହାକୁ ବିଦୂଷକ ଦୀପ ଆଲୋକର ପ୍ରଭାବରେ ସର୍ପଜ୍ଞାନ କରିଛି। ମାନେ ରାତିରେ ମାନେ ଏଇଭଳି ଧୀର ଧୀର ପବନରେ ପରିବର୍ତ୍ତିତ ହେଉଛି ଯେଉଁ ସର୍ପର ଆଚରଣ, ସେ ସର୍ପ ଆଚରଣକୁ ରାଜା ତାକୁ ସମ୍ପୂର୍ଣ୍ଣ ଭାବରେ ବିଦୂଷକକୁ ବୁଝେଇ ଦେଉଛନ୍ତି, ଏହା ସର୍ପ ନୁହଁ, ଏହା ହେଉଛି ଫୁଲମାଳ ଗୋଟିଏ, ଯେଉଁଟାକି ଦୁଆରବନ୍ଧରେ ସଜା ଯାଇଥିଲା। ତାପରେ ଡାଇଲଗ୍ କୋଶ୍ଚିନ୍ ହେଉଛି, ପଦ୍ମାବତୀ ସମୁଦ୍ର ଗୃହମ ଆଗତ୍ୟ ନିର୍ଗତା ଭବେତ୍ ଇତି ବିଦୂଷକ କଥମ ଅଜାନାତ୍? ପଦ୍ମାବତୀ ସମୁଦ୍ର ଗୃହକୁ ଆସି ପଳେଇ ଯାଇ ପାରିଥାନ୍ତି ବୋଲି ବିଦୂଷକ କେମିତି, ମାନେ କାହିଁକି କହିଲେ ବା କ'ଣ କହିଲେ? ହଁ, ଏଠି ମାନେ ଯେତେବେଳେ ରାଜା କହିଲେ ଏହା ହେଉଛି ଫୁଲମାଳ ଗୋଟିଏ ଏଇଭଳି ଆଚରଣ କରୁଛି, ବିଦୂଷକ ତାକୁ ନିରୀକ୍ଷଣ କରି ଭେଡ଼ୁ ସମୁଦ୍ର ଗୃହକୁ ପୁରା ପ୍ରବେଶ କରିଯାଇ କହିଲା, ନା ନା, ସତରେ ଏଇଟା ସର୍ପ ନୁହଁ। ତେବେ ଦୀପର ଆଲୋକରେ ଜଣାପଡ଼ୁଛି, ମାନେ ବିଛଣା ଯେଉଁ ବିଛେଇ ଦିଆଯାଇଛି, ଏଠି ଜଣେ ମାନେ କେହି ବି ନାହାନ୍ତି। ତେଣୁ ମାନେ ଶୂନ୍ୟ ଶଯ୍ୟାରେ କେହି ନଥିଲା ବେଳେ ବିଦୂଷକ ଜାଣିଦେଲା ଯେ ପଦ୍ମାବତୀ ଏଠାକୁ ଆସିକିରି ହୁଏତ ପଳେଇ ଯାଇ ପାରିଥାନ୍ତି। ତାପରେ କୋଶ୍ଚିନ୍ ହେଉଛି, ତାପରେ ତ ଏଇ ପ୍ରକାର କୋଶ୍ଚିନ୍ ଆ ପର ଭିଡ଼ିଓକୁ ରହିଗଲା। ଏବେ ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଯେଉଁ ଆଜି ଯେଉଁ ଭିଡ଼ିଓ ଦିଆଗଲା, ତାକୁ ତୁମ୍ଭେମାନେ ଠିକ୍ ସେ ପଢ଼ି ଶୁଣି ତା ସହିତ ଧୈର୍ଯ୍ୟର ସହ ତାକୁ ବୁଝିବାକୁ ଚେଷ୍ଟା କରି ପୂର୍ବ ଭିଡ଼ିଓ ସହିତ ସମନ୍ୱୟ କରିବ, ଠିକ୍ ଜାଣିପାରିବ। ତାପରେ ଆସିଯିବ ତୁମର ୟା ପର କୋଶ୍ଚିନ୍। ତେଣୁ ଏଇ ଭିଡ଼ିଓକୁ ସମସ୍ତେ ଧୈର୍ଯ୍ୟର ସହ ଶୁଣି ଲାଇକ୍ କରିବା ସହିତ ସାଙ୍ଗସାଥୀଙ୍କୁ ସେୟାର କରିବ ଏବଂ କମେଣ୍ଟ ବକ୍ସରେ କମେଣ୍ଟ, ମାନେ ପୂର୍ବ ଶ୍ଲୋକର କୋଶ୍ଚିନ୍ ଅନୁସାରେ କେହି କମେଣ୍ଟ ଦେଉନ, ତେଣୁ କମେଣ୍ଟ ବକ୍ସରେ କମେଣ୍ଟ ଦେବା ପାଇଁ ଆଦୌ ମତାମତ ଦେବା ପାଇଁ ଭୁଲିବ ନାହିଁ ଏବଂ ତାକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବ ନାହିଁ। ନୂଆମାନେ ଯେଉଁମାନେ ଥିବେ, ସେମାନେ ନିହାତି କମ୍ରେ ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜି ପାଇଁ ଏ ଭିଡ଼ିଓଟି ଏତିକି।